ହ୍ୟାଲୋ ପିଲାମାନେ, ଆଜି ଆମେମାନେ ପଞ୍ଚମ ଶ୍ରେଣୀ ବିଜ୍ଞାନ ବହିର ସପ୍ତଦଶ ଅଧ୍ୟାୟ ଜଙ୍ଗଲ, ମୃତ୍ତିକା କ୍ଷୟ ଏବଂ ଜଳ ପ୍ରଦୂଷଣ ଏହି ବିଷୟଟିକୁ ପଢ଼ିବା ଏବଂ ତା'ର କୋଶ୍ଚିନ୍ ଆଲୋଚନା କରିବା। ତେଣୁ ତୁମେମାନେ ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବ ଏବଂ ଯଦି ତୁମେମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ଯଦି ତୁମମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ତୁମେମାନେ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କୁ ସେୟାର କରିବ ଏବଂ ଭିଡ଼ିଓଟି କିପରି ଲାଗିଲା ତୁମେମାନେ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବ। ତେଣୁ କ'ଣ ଦେଇଛି ଆମେ ଚାଲ ପଢ଼ିବା। ଜଙ୍ଗଲ, ମୃତ୍ତିକା କ୍ଷୟ ଏବଂ ଜଳ ପ୍ରଦୂଷଣ କିପରି ହେଉଛି ଜାଣିବା। ଆଗେ ବାଡ଼ି ବଗିଚା, ରାସ୍ତା କଡ଼ରେ ଅନେକ ଗଛ ଥିଲା। ପ୍ରତ୍ୟେକ ଗାଁରେ ଆମ୍ବ, ପଣସ ଆଦି ଗଛର ତୋଟା ଥିଲା। ଅନେକ ସ୍ଥାନରେ ବଡ଼ ବଡ଼ ଘଞ୍ଚ ଜଙ୍ଗଲ ଥିଲା। ତୁମେ କେଉଁଠାରେ ଆମ୍ବ ତୋଟା ଦେଖିଛ କି? ଏବେ ଆଗରୁ ସବୁ ଥିଲା, ଏବେ କିନ୍ତୁ ଆଉ ଜଙ୍ଗଲ ଦେଖିବାକୁ ମିଳୁନି, ଆମ୍ବ ତୋଟା ଦେଖିବାକୁ ମିଳୁନି। କାହିଁକି ନା ଲୋକ ସଂଖ୍ୟା ବଢ଼ିଲେ। ଲୋକ ସଂଖ୍ୟା ବଢ଼ିବାରୁ କ'ଣ ହେଉଛି? ଲୋକଙ୍କ ଆବଶ୍ୟକତା ସେଇ ଅନୁସାରେ ବଢ଼ିବାରେ ଲାଗିଛି। ତେଣୁ ଆମେ ବାଧ୍ୟ ହୋଇ ଜଙ୍ଗଲ କାଟି ଘରଦ୍ୱାର, ରାସ୍ତାଘାଟ, କଳକାରଖାନା ତିଆରି କରୁଛେ। ସେଇଥିପାଇଁ ଆମର କ'ଣ ହେଉଛି ନା ଆମ୍ବ ତୋଟା ଦେଖିବାକୁ ମିଳୁନି। ତେଣୁ ଖଣିଜ ଦ୍ରବ୍ୟ ଉତ୍ତୋଳନ ହୋଇ କାରଖାନା ପ୍ରତିଷ୍ଠା ହେଲା। ବିଦ୍ୟୁତ ଉତ୍ପାଦନ, ଅନ୍ୟାନ୍ୟ ଆବଶ୍ୟକତା ପାଇଁ ବଡ଼ ଜଳଭଣ୍ଡାର ତିଆରି ହେଲା। ନୂଆ ସହର ଗଢ଼ି ଉଠିଲା ଆଉ ରାସ୍ତାଘାଟ ନିର୍ମାଣ ସହିତ ପ୍ରଶସ୍ତିକରଣ କରାଗଲା। ଏହିସବୁ କାରଣରୁ ଜଙ୍ଗଲରୁ ଏବଂ ଗ୍ରାମାଞ୍ଚଳରୁ ଗଛ କଟା ହେଲା। ଆମ ଦେଶର ସମୁଦାୟ ଭୂଭାଗର ପ୍ରାୟ ଶତକଡ଼ା 22 ଭାଗ ଜଙ୍ଗଲ ଥିଲା, କିନ୍ତୁ ଏବେ ଏହା କମିଯାଇ ଶତକଡ଼ା ପ୍ରାୟ 20 ଭାଗ ହେଲାଣି। କାରଣ କ'ଣ ଏହାର? ନା ଜନସଂଖ୍ୟା ବଢ଼ିବାରୁ ଲୋକମାନଙ୍କ ଆବଶ୍ୟକତା ବଢ଼ୁଛି। ଫଳରେ ଲୋକମାନେ ନିଜ ଆବଶ୍ୟକତା ପୂରଣ ପାଇଁ ପରିବେଶକୁ କ୍ଷୟ କରି ରାସ୍ତାଘାଟ, କଳକାରଖାନା, ନୂଆ ସହର, ବିଦ୍ୟୁତ ଉତ୍ପାଦନ, ଜଳଭଣ୍ଡାର ତିଆରି କରୁଛନ୍ତି। ତାପରେ ଦେଇଛି କ'ଣ ନା ଜଙ୍ଗଲ ଧ୍ୱଂସ ପାଇଲେ ବାୟୁମଣ୍ଡଳରେ କି ପରିବର୍ତ୍ତନ ହେବ? ଜଙ୍ଗଲ କମିଗଲେ ବୃକ୍ଷଠାରୁ ଜଳୀୟ ବାଷ୍ପ ବାୟୁମଣ୍ଡଳ ପାଇବ ନାହିଁ। ଫଳରେ ବାୟୁମଣ୍ଡଳରେ ତାପମାତ୍ରା ବଢ଼ିବ, ଜଳବାୟୁରେ ପରିବର୍ତ୍ତନ ହେବ, ବୃଷ୍ଟିପାତ ଠିକ୍ ଭାବରେ ହେବ ନାହିଁ। ଅଧିକ ତାପମାତ୍ରା ହେତୁ ମେରୁ ଅଞ୍ଚଳର ବରଫ ତରଳି ସମୁଦ୍ରରେ ମିଶିବ, ସମୁଦ୍ରରେ ଜଳପତନ ବୃଦ୍ଧି ପାଇବ, ଫସଲ ଉତ୍ପାଦନ ପ୍ରଭାବିତ ହେବ, ବନ୍ୟା ମରୁଡ଼ି ଦେଖାଦେବ। ଜଙ୍ଗଲ ନଷ୍ଟ ହେବା ଦ୍ୱାରା ବାୟୁମଣ୍ଡଳରେ ଅମ୍ଳଜାନ ପରିମାଣ କମିଯିବ ଓ ଅଙ୍ଗାରକାମ୍ଳ ପରିମାଣରେ ବଢ଼ିଯିବ। ଏବେ ଯେମିତି ଦେଖୁଛ, ଆମର ଏ ପ୍ରବଳ ଗରମ ହେଉଛି, ବର୍ଷା ଠିକ୍ରେ ହେଉନାହିଁ, ଚାଷବାସ ଠିକ୍ରେ ହେଇପାରୁନାହିଁ। ତେଣୁ ଜଙ୍ଗଲ ଧ୍ୱଂସ ପାଇବାରୁ ଏସବୁ ହେଉଛି ମୁଖ୍ୟ ସମସ୍ୟା ସୃଷ୍ଟି ହେଉଛି। ତେଣୁ ଆମେ ସମସ୍ତେ ସବୁ ଗୋଟେ ଗୋଟେ ଗଛ ଲଗାଇବା ଦରକାର, ଯାହାଫଳରେ ଆମର ଜଙ୍ଗଲ ସୃଷ୍ଟି ହେବ ଏବଂ ଆମେ ସବୁ ପ୍ରକାର ସୁବିଧା ପାଇପାରିବା। ଆସ ଜଙ୍ଗଲ କ୍ଷୟର ଅନ୍ୟାନ୍ୟ କ୍ଷତିକାରକ ପ୍ରଭାବ ବିଷୟରେ ଜାଣିବା। ଏକ ଜଙ୍ଗଲ ପରିବେଶକୁ ବିଚାର କଲେ ସବୁଜ ଉଦ୍ଭିଦ ହେଲେ ସ୍ୱଭୋଜୀ, କାରଣ ସେମାନେ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। ଜଙ୍ଗଲରେ ସେମାନଙ୍କ ଉପରେ ହରିଣ ପରି ତୃଣଭୋଜୀମାନେ ଖାଦ୍ୟ ପାଇଁ ନିର୍ଭରଶୀଳ। ହରିଣ ହେଲା ବାଘର ଖାଦ୍ୟ। ହରିଣ ଉଦ୍ଭିଦକୁ ଖାଏ, ହରିଣକୁ ବାଘ ଖାଏ। ଗୋଟିଏ ଜଙ୍ଗଲରେ ସବୁଜ ଉଦ୍ଭିଦ ନ ରହିଲେ ହରିଣ ରହିବେ ନାହିଁ। ହରିଣ ନ ରହିଲେ ବାଘ ଖାଇବାକୁ ପାଇବେ ନାହିଁ, ଫଳରେ ବାଘ ସଂଖ୍ୟା କମିଯିବ। ଅନ୍ୟ ପକ୍ଷରେ ବାଘ ସଂଖ୍ୟା କମିଗଲେ କ'ଣ ହେବ? ହରିଣ ସଂଖ୍ୟା ବଢ଼ିଯିବ। ହରିଣ ସଂଖ୍ୟା ବଢ଼ିଗଲେ ଗଛ ସଂଖ୍ୟା କମିଯିବ, ଫଳରେ ଜଙ୍ଗଲ ଧ୍ୱଂସ ପାଇବ। ଖାଦ୍ୟ ଗ୍ରହଣକୁ ଆଧାର କରି ସବୁଜ ଉଦ୍ଭିଦ ଠାରୁ ଆରମ୍ଭ କରି ମାଂସାଶୀ ପ୍ରାଣୀ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଜୀବଙ୍କର ସମ୍ପର୍କକୁ ଖାଦ୍ୟ ଶୃଙ୍ଖଳ କୁହାଯାଏ, ଯାହାକୁ ଖାଦ୍ୟ ଶୃଙ୍ଖଳ କହନ୍ତି। ଏହି ଶୃଙ୍ଖଳରୁ ଗୋଟିଏ ନ ରହିଲେ ଶୃଙ୍ଖଳଟି ଭାଙ୍ଗିଯିବ, ଫଳରେ ପରିବେଶ ସନ୍ତୁଳନ ନଷ୍ଟ ହୋଇଯିବ। ଏହି କାରଣରୁ ପୃଥିବୀ ପୃଷ୍ଠରୁ ଅନେକ ଜୀବ ଲୋପ ପାଇଗଲେଣି। ଜଙ୍ଗଲ କ୍ଷୟର ଏହା ଗୋଟିଏ କ୍ଷତିକାରକ ପ୍ରଭାବ। ତେଣୁ ଜଙ୍ଗଲର ହାତୀ ଆଜିକାଲି ନିକଟବର୍ତ୍ତୀ ଗ୍ରାମ ବା ସହର ମଧ୍ୟକୁ ପଶି ଆସୁଛନ୍ତି କାହିଁକି? ଜଙ୍ଗଲ କ୍ଷୟ ହେଲେ ପରିବେଶ ସନ୍ତୁଳନ ନଷ୍ଟ ହୋଇଯିବ। ଜଙ୍ଗଲ କ୍ଷୟ ହେଲେ ବିଭିନ୍ନ ଔଷଧୀୟ ବୃକ୍ଷ ନଷ୍ଟ ହୋଇଯିବ। ଜଙ୍ଗଲରୁ ବ୍ୟବହାର ଉପଯୋଗୀ ଜଙ୍ଗଲଜାତ ଦ୍ରବ୍ୟ ଓ କାଠର ଅଭାବ ଦେଖାଯିବ। ଜଙ୍ଗଲ ସଂରକ୍ଷଣ ପାଇଁ ଆମ ରାଜ୍ୟ ସରକାର ଓ ଭାରତ ସରକାରଙ୍କ ତରଫରୁ ଅନେକ ପଦକ୍ଷେପ ନିଆଯାଉଛି। ସେଥିମଧ୍ୟରୁ କେତୋଟି ଆଲୋଚନା କରିବା ଚାଲ। ଏଇସବୁ ଇମ୍ପୋର୍ଟାଣ୍ଟ କଥା ମନେ ରଖିବ। ପରୀକ୍ଷାରେ ସବୁ କୋଶ୍ଚିନ୍ ଆସୁଛି। ଯେଉଁମାନେ ଆଦର୍ଶ ପରୀକ୍ଷା ଦେବା ପାଇଁ ସବୁ ପ୍ରିପେୟାର ହେଉଛ, ସେମାନେ ମଧ୍ୟ ୟାକୁ ଭଲସେ ପଢ଼ିବ, କାହିଁକିନା ଏଥିରେ ସବୁ ସର୍ଟ କୋଶ୍ଚିନ୍ ବହୁତ ଆସୁଛି। ପ୍ରତିବର୍ଷ ଜୁଲାଇ ମାସର ପ୍ରଥମ ସପ୍ତାହରେ ବନ ମହୋତ୍ସବ ପାଳନ କରାଯାଉଛି।
ଏହି ଅବସରରେ ନୂତନ ଜଙ୍ଗଲ ସୃଷ୍ଟି, ବୃକ୍ଷରୋପଣ ପାଇଁ ସଚେତନତା ସୃଷ୍ଟି କରାଯାଉଛି। ବିଦ୍ୟାଳୟ ପରିସରରେ ଓ ରାସ୍ତା ପାର୍ଶ୍ୱରେ ଗଛ ଲଗାଇବା ଏବଂ ତାକୁ ଉପଯୁକ୍ତ ଭାବେ ବଢ଼ାଇବା ପାଇଁ ଉତ୍ସାହିତ କରାଯାଉଛି। ସେଥିପାଇଁ ମାଗଣାରେ ଚାରା ବଣ୍ଟନ କରାଯାଉଛି। ଜଙ୍ଗଲରୁ କାଠ କାଟିବା, ପଶୁପକ୍ଷୀ ଶିକାର ନିଷିଦ୍ଧ କରାଯାଇଛି। ବିଦ୍ୟାଳୟମାନଙ୍କରେ ଇକୋ କ୍ଲବ୍ ଗଠନ କରାଯାଉଛି। ଜଙ୍ଗଲ ସୃଷ୍ଟି କରାଯାଇ ଉଦ୍ଭିଦ ଓ ପଶୁ ପକ୍ଷୀମାନଙ୍କୁ ସୁରକ୍ଷା ଦିଆଯାଉଛି। କୌଣସିଠାରେ ଶିଳ୍ପ ସ୍ଥାପନ ପୂର୍ବରୁ ଜଙ୍ଗଲ ଜମି ଅଧିଗ୍ରହଣ ପାଇଁ ପରିବେଶ ବିଭାଗର ଅନୁମତି ଆବଶ୍ୟକ ହେଉଛି। ରାସ୍ତା ତିଆରି ପାଇଁ ଗଛ କଟା ହେଲେ ସେତିକି ସଂଖ୍ୟକ ଗଛ ଲଗାଇବା ପାଇଁ କୁହାଯାଉଛି। କେତେକ ଜଙ୍ଗଲର ସଂରକ୍ଷଣ ପାଇଁ ତାକୁ ଅଭୟାରଣ୍ୟ ଘୋଷଣା କରାଯାଇଛି। ଜଙ୍ଗଲର ସୁରକ୍ଷା ପାଇଁ ସରକାର କେତେକ ନିୟମ ପ୍ରଣୟନ କରିଛନ୍ତି, ଯାହାଫଳରେ ଜଙ୍ଗଲ ନଷ୍ଟ କରିବା ଏକ ଦଣ୍ଡନୀୟ ଅପରାଧ ରୂପେ ପରିଗଣିତ ହେଉଛି। ତାପରେ ପଢ଼ିବା ମୃତ୍ତିକା କ୍ଷୟ। ତୁମେ ଜାଣିଛ କି ମାଟି ଧୋଇ ହୋଇଯିବାରୁ ମୃତ୍ତିକା କ୍ଷୟ କହନ୍ତି? ମାଟି ଯେଉଁଟା ଧୋଇ ହେଇଯାଉଛି ବର୍ଷାରେ, ତାକୁ ଆମେ ମୃତ୍ତିକା କ୍ଷୟ କହନ୍ତି। ଜଳସ୍ରୋତ ଦ୍ୱାରା ମାଟି ଧୋଇ ହୋଇ ମୃତ୍ତିକା କ୍ଷୟ ହୁଏ। ଖଣ୍ଡିଏ କାଗଜ ଉପରେ କିଛି ଶୁଖିଲା ମାଟି ରଖ, ଏହାକୁ ଜୋରରେ ଫୁଙ୍କି ଦିଅ। କ'ଣ ଲକ୍ଷ୍ୟ କଲ ନା ଫୁଙ୍କିବା ଦ୍ୱାରା କିଛି ମାଟି ପବନରେ ଉଡ଼ିଯାଉଛି। ଘାସ ଥିବା ସ୍ଥାନକୁ ଯାଅ, ସେଇ ମାଟିକୁ ଫୁଙ୍କ, ସେଇ ସ୍ଥାନରେ ମାଟି ଉଡ଼ିଯାଉଛି କି? ଉଡ଼ିବନି, କାହିଁକିନା ଘାସ ମାଟିକୁ ଜାବୁଡ଼ି ଧରିଛି। ତେଣୁ କାହିଁକି ଉଡ଼ିଲାନି? ମାଟି ଘାସକୁ ଜାବୁଡ଼ି ଧରିଥିଲା। କିନ୍ତୁ କାଗଜ ଉପରେ ମାଟିଟା ଉଡ଼ିଗଲା କାହିଁକି ନା ମାଟିଟା କ'ଣ ଶୁଖିଲା ଥିଲା, ମାଟି ହାଲକା, ତେଣୁ ପବନରେ ସେ ଉଡ଼ିଯାଏ। ତୁମେ ଜାଣିଲ, ମାଟି ଉପରେ କୌଣସି ଆବରଣ ନଥିଲେ ସେହି ସ୍ଥାନରେ ମାଟି ପବନରେ ଅନ୍ୟ ସ୍ଥାନକୁ ଉଡ଼ିଯାଏ। ଜଳସ୍ରୋତ ଓ ପବନ ସ୍ରୋତ ଦ୍ୱାରା ମୃତ୍ତିକା କ୍ଷୟ ହୁଏ। ଉଦ୍ଭିଦର ଚେର ମାଟିକୁ ବାନ୍ଧି ରଖେ, ଫଳରେ ସେହି ସ୍ଥାନର ମାଟି ବା ମୃତ୍ତିକା କ୍ଷୟ ହୁଏ ନାହିଁ। ଜଙ୍ଗଲ କ୍ଷୟ ହେଲେ ମୃତ୍ତିକା କ୍ଷୟ ହେବ। ତେଣୁ ଆମେ ଜଙ୍ଗଲକୁ ସଂରକ୍ଷଣ କରିଲେ ମାଟି ଆପେ ଆପେ ଆମର କ'ଣ ହେଇଯିବ? ସୁରକ୍ଷିତ ହୋଇ ରହିବ। ତେଣୁ ମୃତ୍ତିକା କ୍ଷୟ ଯୋଗୁଁ ଦେଖ, ଉପୁଡ଼ୁ ପଡ଼ୁଥିବା ଗଛ ଲକ୍ଷ୍ୟ କର କେମିତି ଉପୁଡ଼ୁଛି। ମୃତ୍ତିକା କ୍ଷୟ ହେଲେ କ'ଣ କ୍ଷତି ହେବ? ଦେଖ, ଆମେ ଜଙ୍ଗଲ କ୍ଷୟ ହେଲେ କ'ଣ କ୍ଷତି ଜାଣିଲେ, ଏବେ ମୃତ୍ତିକା କ୍ଷୟ ହେଲେ କ'ଣ କ୍ଷତି ଜାଣିବା। ନା ଗଛ ବଢ଼ିବା ପାଇଁ ମାଟିରୁ ଖଣିଜ ଲବଣ ଆବଶ୍ୟକ ସାର ଗ୍ରହଣ କରେ। ଏହା ମୁଖ୍ୟତଃ ମାଟିର ଉପର ସ୍ତରରେ ଥାଏ। ଏହା ଧୋଇ ହୋଇଗଲେ ଗଛ ଭଲ ବଢ଼େ ନାହିଁ। ବଡ଼ ବଡ଼ ଗଛ ମୂଳରୁ ମୃତ୍ତିକା କ୍ଷୟ ହେବା ହେତୁ ଏହା ସହଜରେ ଉପୁଡ଼ି ପଡ଼େ। ନଦୀ କୂଳର ମୃତ୍ତିକା କ୍ଷୟ ହେତୁ ନଦୀ କୂଳରେ ଥିବା ଗ୍ରାମ, କୃଷିକ୍ଷେତ୍ର ନଦୀ ଗର୍ଭରେ ମିଶିଯାଏ। ସମୁଦ୍ର ଲହଡ଼ି ଦ୍ୱାରା ସମୁଦ୍ର ଉପକୂଳବର୍ତ୍ତୀ ଜନବସତି, କୃଷିକ୍ଷେତ୍ର ଲୋପ ପାଇଯାଉଛି। ନଦୀ ଗର୍ଭ ଓ ମୁହାଣ ଧୋଇ ହୋଇ ଆସୁଥିବା ମାଟି ଦ୍ୱାରା ପୋତି ହୋଇଯାଉଛି। ଫଳରେ ବନ୍ୟା ହେବାର ଆଶଙ୍କା ରହୁଛି। ମୃତ୍ତିକା ଜଳସ୍ରୋତରେ ଧୋଇ ହୋଇ ଆସି ଜଳଭଣ୍ଡାର, ହ୍ରଦରେ ମିଶି ତାକୁ ପୋତି ପକାଉଛି। ଆମର ହୀରାକୁଦ ଜଳଭଣ୍ଡାର ଓ ଚିଲିକା ହ୍ରଦରେ ବହୁତ ମାଟି କମିଯିବା ଫଳରେ ବିପଦ ସୃଷ୍ଟି ହେଉଛି। ତୁମ ଅଞ୍ଚଳର କେଉଁ ସ୍ଥାନରେ ମୃତ୍ତିକା କ୍ଷୟ ହେଉଥିବାର ଦେଖୁଛ କି? କେଉଁ କାରଣ ପାଇଁ ସେଠାରେ ମୃତ୍ତିକା କ୍ଷୟ ହେଉଛି? ସେହି ମୃତ୍ତିକା କ୍ଷୟକୁ ରୋକିବା ପାଇଁ ସାଧାରଣ ଲୋକ ବା ସରକାର କି କି ବ୍ୟବସ୍ଥା କରିଛନ୍ତି? ତାହେଲେ ଆମେ ସେଇ ବିଷୟରେ ଜାଣିବା ଚାଲ। ମୃତ୍ତିକା କ୍ଷୟକୁ ରୋକିବା ପାଇଁ କ'ଣ ପଦକ୍ଷେପ ନେଇପାରିବା? ପାହାଡ଼ ପର୍ବତରେ ଅଧିକ ଗଛ ଲଗାଇବା ଆବଶ୍ୟକ। ପାହାଡ଼ିଆ ଅଞ୍ଚଳରେ ସୋପାନ ପ୍ରଣାଳୀ ଓ ନଳୀ ଗର୍ଭ ବା ଟ୍ରେଞ୍ଚ ପ୍ରଣାଳୀ ଦ୍ୱାରା ମୃତ୍ତିକା କ୍ଷୟ ରୋକାଯାଇପାରିବ। କୃଷିକ୍ଷେତ୍ର ଚାରିପଟରେ ହିଡ଼ ଦେବା, ପଡ଼ିଆରେ ଅଧିକ ଘାସ ରହିବା ଉଚିତ। ନଦୀ କୂଳରେ ମାଟି ଖାଉଥିବା ସ୍ଥାନରେ ପଥର ବିଛାଯିବା ଆବଶ୍ୟକ। ଦେଖ, ପାହାଡ଼ରେ କେମିତି ଗଛ, ପାହାଡ଼ରେ ଥାକ ଥାକ କରି କେମିତି ବନ୍ଧ ବାନ୍ଧିଛନ୍ତି, ଚାଷ ଜମିରେ ହିଡ଼ ଦିଆଯାଇଛି। ଏମିତି ସବୁ ଆମେ କରିବା। ବ୍ରାହ୍ମଣୀ ନଦୀ ଆମ ରାଜ୍ୟର ସୁନ୍ଦରଗଡ଼, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା ଜିଲ୍ଲା ମଧ୍ୟ ଦେଇ ପ୍ରବାହିତ ହେଉଅଛି। ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ ଏବଂ ଯାଜପୁର ଜିଲ୍ଲାରେ ଅନେକ କଳକାରଖାନାମାନ ରହିଛି। ବ୍ରାହ୍ମଣୀ ନଦୀରୁ ଜଳ ଏହି କଳକାରଖାନା ଗୁଡ଼ିକୁ ଯୋଗାଇ ଦିଆଯାଉଛି ଓ କଳକାରଖାନାର ଦୂଷିତ ଜଳ ବ୍ରାହ୍ମଣୀ ନଦୀରେ ନିଷ୍କାସିତ ହେଉଛି। ଫଳରେ ବ୍ରାହ୍ମଣୀ ନଦୀ ଓ ଏହାର ଶାଖା ନଦୀମାନଙ୍କ କୂଳରେ ବାସ କରୁଥିବା ଲକ୍ଷ ଲକ୍ଷ ଲୋକ ଓ ଅନେକ ପଶୁପକ୍ଷୀ ଦୂଷିତ ଜଳକୁ ବ୍ୟବହାର କରି ରୋଗରେ ପଡ଼ୁଛନ୍ତି। ଆମ ରାଜ୍ୟରେ ଥିବା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ଜଳ ପ୍ରଦୂଷଣକୁ ରୋକିବା ପାଇଁ କାରଖାନା ଗୁଡ଼ିକରୁ ବାହାରୁଥିବା ଆବର୍ଜନାକୁ ବିଶୋଧନ କରି ଓ ଦୂଷିତ ଜଳକୁ ଉପଚାର କରି ନଦୀରେ ଛାଡ଼ିବା ପାଇଁ ପରାମର୍ଶ ଦେଉଛି। ଜାତୀୟ ନଦୀ ସଂରକ୍ଷଣ ଯୋଜନା ଅନୁସାରେ ବ୍ରାହ୍ମଣୀ ନଦୀର ପ୍ରଦୂଷଣ କମାଇବା ପାଇଁ ପଦକ୍ଷେପ ନିଆଯାଉଛି। ଏଇଟା ତୁମେ ମନେ ରଖିବ, କୋଶ୍ଚିନ୍ ଆସୁଛି। ବ୍ରାହ୍ମଣୀ ନଦୀ ପରି ଭାରତର ଗଙ୍ଗା ନଦୀର ଜଳ ମଧ୍ୟ ବିଭିନ୍ନ କାରଣରୁ ପ୍ରଦୂଷିତ ହେଉଛି। ଏହି ନଦୀ କୂଳରେ ଥିବା ସ୍ଥାନମାନଙ୍କରେ ପିଣ୍ଡଦାନ, ଅସ୍ଥି ବିସର୍ଜନ, ଶବଦାହ ଇତ୍ୟାଦି କାର୍ଯ୍ୟ କରାଯାଉଛି। ଫଳରେ ଗଙ୍ଗା ନଦୀ କୂଳରେ ଅବସ୍ଥିତ ସହରର ଦୂଷିତ ପାଣି ନଦୀରେ ମିଶୁଛି। ଗଙ୍ଗା ନଦୀ କୂଳରେ ସ୍ଥାପିତ କଳକାରଖାନାରୁ ନିର୍ଗତ ଦୂଷିତ ଜଳ ମଧ୍ୟ ଗଙ୍ଗା ନଦୀର ଜଳକୁ ଦୂଷିତ କରୁଛି। ଗଙ୍ଗା ନଦୀର ପ୍ରଦୂଷଣକୁ ରୋକିବା ପାଇଁ ଭାରତ ସରକାର 1985 ମସିହାରେ କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ ଗଠନ କରିଛନ୍ତି। ଏହି କର୍ତ୍ତୃପକ୍ଷ ଗଙ୍ଗା ନଦୀ ଜଳକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ବିଭିନ୍ନ ପଦକ୍ଷେପ ନେଉଛନ୍ତି। ତେଣୁ ଏଥିରୁ ଆମେ କ'ଣ ସବୁ ଜାଣିଲେ? ତେଣୁ ବିଷୟରୁ ଆମେ ଯାହା ପଢ଼ିଲେ, ଏଇଠି ତାର ସର୍ଟ ଦେଇଛି, ଆକୁ ତୁମେମାନେ ପଢ଼ିବ, ପଢ଼ିକି ମନେ ରଖିବ।
ଏବେ ଚାଲ ଆମେ କୋଶ୍ଚିନ୍ ଆନ୍ସର୍ କରିବା। 1 ନମ୍ବର କ ଦେଇଛି, ଜଙ୍ଗଲ ଦ୍ୱାରା ବାୟୁମଣ୍ଡଳ ଥଣ୍ଡା ରହେ, କାରଣ କ'ଣ ଲେଖ। ନା, ଜଙ୍ଗଲ ଯୋଗୁଁ ବର୍ଷା ହୁଏ। ଏହା ବାୟୁମଣ୍ଡଳକୁ ଅଧିକ ଅମ୍ଳଜାନ ଯୋଗାଏ ଓ ଜୀବଜନ୍ତୁମାନଙ୍କୁ ସୁରକ୍ଷା ଦିଏ। ତେଣୁ ଜଙ୍ଗଲ ଯୋଗୁଁ ବାୟୁମଣ୍ଡଳ ଥଣ୍ଡା ରହେ। ଖ ପ୍ରଶ୍ନ ଦେଇଛି, ଆଜିକାଲି ଅନିୟମିତ ଭାବରେ ବୃଷ୍ଟି ହେଉଛି, କାରଣ କ'ଣ? ନା, ଲୋକ ସଂଖ୍ୟା ବୃଦ୍ଧି ଯୋଗୁଁ ଜଙ୍ଗଲ ନଷ୍ଟ କରାଯାଉଛି, ଫଳରେ ବାୟୁମଣ୍ଡଳର ତାପମାତ୍ରା ବୃଦ୍ଧି ପାଉଛି ଓ ଅନିୟମିତ ବୃଷ୍ଟି ହେଉଛି। ଗ ପ୍ରଶ୍ନ ଦେଇଛି, ବ୍ରାହ୍ମଣୀ ନଦୀ ଜଳ ଦୂଷିତ ହେଉଛି, କାରଣ କ'ଣ? ନା, ବ୍ରାହ୍ମଣୀ ନଦୀ ଆମ ରାଜ୍ୟର ସୁନ୍ଦରଗଡ଼, ଅନୁଗୁଳ, ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲା ଦେଇ ପ୍ରବାହିତ ହେଉଛି। ଏହି ଜିଲ୍ଲାର କଳକାରଖାନା ଗୁଡ଼ିକରୁ ବ୍ରାହ୍ମଣୀ ନଦୀରୁ ଜଳ ପାଉଛି ଓ ଦୂଷିତ ଜଳ ଏହି ନଦୀକୁ ନିଷ୍କାସିତ ହେଉଛି, ଫଳରେ ବ୍ରାହ୍ମଣୀ ନଦୀର ଜଳ ଦୂଷିତ ହେଉଛି। ତେଣୁ ତୁମେମାନେ ଯଦି ବିଷୟଟିକୁ ଭଲସେ ପଢ଼ିବ ଏବଂ ବୁଝିବ, ତାହେଲେ ତୁମେମାନେ କୋଶ୍ଚିନ୍ ଆନ୍ସର୍ କରିବାରେ କିଛି ବି କଷ୍ଟ ହେବ ନା। ଘ ପ୍ରଶ୍ନ ଦେଇଛି, ଜଙ୍ଗଲ କ୍ଷୟ ହେଉଛି, କାରଣ କ'ଣ? ନା, ଲୋକ ସଂଖ୍ୟା ବୃଦ୍ଧି ଯୋଗୁଁ ଜଙ୍ଗଲ କଟାଯାଇ ସହର ଓ କଳକାରଖାନା ଗଢ଼ି ଉଠୁଛି, ଫଳରେ ଜଙ୍ଗଲ କ୍ଷୟ ହେଉଛି। 2 ନମ୍ବର ଦେଇ ଶୂନ୍ୟସ୍ଥାନ ପୂରଣ କର। ଗଙ୍ଗା ନଦୀ ଜଳକୁ ପରିଷ୍କାର କରିବା ପାଇଁ ଡ୍ୟାସ୍ ଯୋଜନା କରାଯାଇଛି। ଆମେ ଏବେ ପଢ଼ିଲେ କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ ଯୋଜନା। ଜଙ୍ଗଲ କଟା ହୋଇଗଲେ ବାୟୁମଣ୍ଡଳରେ ଡ୍ୟାସ୍ ଗ୍ୟାସ୍ ବୃଦ୍ଧି ପାଇବ, ଅଙ୍ଗାରକାମ୍ଳ ଗ୍ୟାସ୍। ମାଟିର ଡ୍ୟାସ୍ ଅଂଶ ଉର୍ବର, ଉପର ଅଂଶ। ହରିଣ ସଂଖ୍ୟା କମିଗଲେ ଡ୍ୟାସ୍ ସଂଖ୍ୟା ବୃଦ୍ଧି ପାଇବ। ହରିଣ କମିଗଲେ କ'ଣ? ଉଦ୍ଭିଦ ସଂଖ୍ୟା ବୃଦ୍ଧି ପାଇବ। ତ 3 ନମ୍ବର ଦେଇଛି, ପାର୍ଥକ୍ୟ ଦର୍ଶାଅ ଜଙ୍ଗଲ କ୍ଷୟ ଓ ମୃତ୍ତିକା କ୍ଷୟ କମେ। ତେଣୁ ପାର୍ଥକ୍ୟ ଦର୍ଶାଅ ଜଙ୍ଗଲ କ୍ଷୟ ଓ ମୃତ୍ତିକା କ୍ଷୟରେ ଏମିତି ଦୁଇ ଦୁଇଟା ପଏଣ୍ଟ ଆମେ ଲେଖିବା। ଲୋକ ସଂଖ୍ୟା ବୃଦ୍ଧି ଯୋଗୁଁ ଜଙ୍ଗଲ କଟାଯାଇ ସହର କଳକାରଖାନାମାନ ଗଢ଼ିବା ଦ୍ୱାରା ଜଙ୍ଗଲ କ୍ଷୟ ହୋଇଥାଏ। ମୃତ୍ତିକା କ୍ଷୟ କେମିତି? ନା, ପ୍ରବଳ ପବନ ଦ୍ୱାରା, ଜଳସ୍ରୋତ ଦ୍ୱାରା ଉପର ମାଟି ଉଡ଼ିଯାଇ ବା ଧୋଇ ହୋଇଯାଏ, ଫଳରେ ମୃତ୍ତିକା କ୍ଷୟ ହୁଏ। ଦ୍ୱିତୀୟ ପଏଣ୍ଟ, ଜଙ୍ଗଲ କ୍ଷୟ ହେବା ଦ୍ୱାରା ବାୟୁମଣ୍ଡଳର ତାପମାତ୍ରା ବଢ଼ିଯାଏ ଓ ବାୟୁମଣ୍ଡଳରେ ପରିବର୍ତ୍ତନ ହୁଏ। ବୃଷ୍ଟିପାତ ଅନିୟମିତ ଭାବରେ ହୁଏ, ଫସଲ ଉତ୍ପାଦନରେ ପ୍ରଭାବ ପକାଏ ଓ ବନ୍ୟା, ମରୁଡ଼ି ଆଦି ଦେଖାଦିଏ। ଏ ମୃତ୍ତିକା କ୍ଷୟରେ କ'ଣ ଲେଖିବା ଦ୍ୱିତୀୟ ପଏଣ୍ଟ? ନା, ମୃତ୍ତିକା କ୍ଷୟ ହେବା ଦ୍ୱାରା ଜଙ୍ଗଲ ସୃଷ୍ଟି ହୋଇପାରେ ନାହିଁ, ଫଳରେ ବନ୍ୟଜନ୍ତୁ ବା ବନ୍ୟପ୍ରାଣୀଙ୍କ ସନ୍ତୁଳନ ହୋଇପାରେ ନାହିଁ। ପୁଣି ମୃତ୍ତିକା କ୍ଷୟ ହେବା ଦ୍ୱାରା ମାଟିର ଉର୍ବରତା ନଷ୍ଟ ହୋଇ ଶସ୍ୟ ଉତ୍ପାଦନ କମିଯାଏ। ତା ଖ ସେମିତି ଦେଇଛି, ଖାଦ୍ୟ ଶୃଙ୍ଖଳ, ପରିବେଶ ସନ୍ତୁଳନ। ଖାଦ୍ୟ ଶୃଙ୍ଖଳ କ'ଣ ଦେଇଛି ଦେଖ। ନା, 1 ନମ୍ବର ପଏଣ୍ଟ, ଖାଦ୍ୟ ଗ୍ରହଣକୁ ଆଧାର କରି ସବୁଜ ଉଦ୍ଭିଦ ଠାରୁ ଆରମ୍ଭ କରି ମାଂସାଶୀ ପ୍ରାଣୀ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଜୀବଙ୍କର ସମ୍ପର୍କକୁ ଖାଦ୍ୟ ଶୃଙ୍ଖଳ କୁହାଯାଏ। ପରିବେଶ ସନ୍ତୁଳନ କ'ଣ? ନା, ଖାଦ୍ୟ ଶୃଙ୍ଖଳରୁ ଗୋଟିଏ ନ ରହିଲେ ଶୃଙ୍ଖଳଟି ଭାଙ୍ଗିଯାଏ, ଫଳରେ ପରିବେଶ ସନ୍ତୁଳନ ନଷ୍ଟ ହୋଇଥାଏ। ତାପରେ ଉଦାହରଣ ଦେବା, ହରିଣ ବାଘର ଖାଦ୍ୟ ଅଟେ। ହରିଣ ଉଦ୍ଭିଦକୁ ଖାଇଥାଏ, ତେଣୁ ସବୁଜ ଉଦ୍ଭିଦ ନ ରହିଲେ ହରିଣ ରହିବେ ନାହିଁ, ହରିଣ ନ ରହିଲେ ବାଘ ଖାଇବାକୁ ପାଇବେ ନାହିଁ, ଫଳରେ ବାଘ ସଂଖ୍ୟା କମିଯିବ। ଏଠି କ'ଣ ନା, ଏହି କାରଣରୁ ପୃଥିବୀ ପୃଷ୍ଠରୁ ଅନେକ ଜୀବ ଲୋପ ପାଇଗଲେଣି। ପୁଣି ଜଙ୍ଗଲ କ୍ଷୟ ଦ୍ୱାରା ପରିବେଶ ସନ୍ତୁଳନ ନଷ୍ଟ ହୋଇଥାଏ। ତାପରେ 4 ନମ୍ବର ଦେଇଛି, ବ୍ରାହ୍ମଣୀ ନଦୀ ଜଳର ପ୍ରଦୂଷଣ ରୋକିବା ପାଇଁ କି କି ପଦକ୍ଷେପ ନିଆଯାଇଛି? ନା, ଆମ ରାଜ୍ୟରେ ଥିବା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ କାରଖାନାରୁ ବାହାରୁଥିବା ଦୂଷିତ ଜଳକୁ ଉପଚାର କରି ନଦୀରେ ଛାଡ଼ିବା ପାଇଁ ପରାମର୍ଶ ଦେଇଛି। ଜାତୀୟ ନଦୀ ସଂରକ୍ଷଣ ଗଙ୍ଗା ଅନୁସାରେ ବ୍ରାହ୍ମଣୀ ନଦୀର ପ୍ରଦୂଷଣ କମାଇବା ପାଇଁ ପଦକ୍ଷେପ ନିଆଯାଉଛି। 5 ନମ୍ବର ଦେଇଛି, ମୃତ୍ତିକା କ୍ଷୟର ଦୁଇଟି କାରଣ ଲେଖ। ନା, ଉପର ମାଟି ଶୁଖିଲା ଶୁଖିଲା ଓ ହାଲୁକା ଥିବାରୁ ବର୍ଷା ହେବା ଦ୍ୱାରା ଜଳସ୍ରୋତରେ ଉଠାଇ ମାଟି ଧୋଇ ହୋଇ ତଳକୁ ବୋହିଯିବା ଫଳରେ ମୃତ୍ତିକା କ୍ଷୟ ହୁଏ। ଜୋରରେ ପବନ ବହିବା ଦ୍ୱାରା ଉପର ମାଟି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଉଡ଼ିଯାଏ, ଫଳରେ ମୃତ୍ତିକା କ୍ଷୟ ହୋଇଥାଏ। ତାପରେ ଏଠି ଦେଇଛି ଘରେ କରିବା ପାଇଁ କାମ କ'ଣ? ନା, ତୁମେ ବିଦ୍ୟାଳୟରେ ଗୋଟେ ଲେଖାଏଁ ଗଛ ଲଗାଇବ, ତାର ବଢ଼ିବାର ଦାୟିତ୍ୱ ନେବ। ତେଣୁ ଆମେ ସମସ୍ତେ ଗଛ ଲଗାଇବା ଦରକାର। ଗଛ କମିବା ଯୋଗୁଁ ଆମକୁ ସବୁ ପ୍ରକାର ଅସୁବିଧା ହେଉଛି। ତେଣୁ ଆମେ ଗଛ ସମସ୍ତେ ଲଗାଇବା ଏବଂ ତା'ର ଯତ୍ନ ନେଇ ତାକୁ ଆମେ ବଢ଼େଇବା। ତାପରେ ଦେଇଛି, ତୁମ ଅଞ୍ଚଳରେ ମୃତ୍ତିକା କ୍ଷୟକୁ ରୋକିବା ପାଇଁ ଏକ ମଡ଼େଲ ପ୍ରସ୍ତୁତ କର। କ'ଣ କେମିତି କରିଲେ ମୃତ୍ତିକା କ୍ଷୟ ରୋକି ହେବ? ତାହେଲେ ତୁମେମାନେ ଆଲୋଚନା କରି ତାକୁ ସାଙ୍ଗମାନଙ୍କ ସହିତ ଆଲୋଚନା କରିବ, ଗାଁର ଲୋକମାନଙ୍କୁ ବୁଝେଇବ, ଯାହାଫଳରେ ମୃତ୍ତିକା କ୍ଷୟ ହେବ ନାହିଁ। ଯେଉଁଠି ଫାଙ୍କା ଜାଗା ଦେଖିବ ଘାସ ନାହିଁ, ବର୍ଷା ହେଲେ ମାଟି ଧୋଇଯିବ, ସେଠି ଆମେ କ'ଣ କରିବା ନା କୁଟା ଆଣିକି ବିଛେଇ ଦେବା। ଆଉ ଫାଙ୍କା ଜାଗାରେ ଆମେ କ'ଣ ଗଛ ସବୁ ସୃଷ୍ଟି କରିବା। ଆଉ ଘାସ କ'ଣ କେମିତି ଘାସ ମାଡ଼ିଯିବ ପଡ଼ିଆରେ ସେ ବ୍ୟବସ୍ଥା କରିବା। ଏଭଳି ସବୁ ଆମେ କାମ କରିବା। ତେଣୁ ଆଜି ତ ଆମର ଭିଡ଼ିଓଟି ସରିଯାଇଛି। ଆମେମାନେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you, bye bye, keep watching, take care.